ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ସହର ସମ୍ବଲପୁର। ବଣ ପାହାଡ଼ ଘେରା ଓ ହୀରାକୁଦ ଡ୍ୟାମ୍ ସହିତ କେଉଁ ଆଦିମ କାଳରୁ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ପୂଜା ପାଇ ଆସୁଛନ୍ତି। ମାଙ୍କ ମନ୍ଦିର ସମ୍ବଲପୁର ସହରର ଉପକଣ୍ଠରେ ଓଡ଼ିଶାର ଗଙ୍ଗା ବୋଲି କୁହାଯାଉଥିବା ମହାନଦୀ କୂଳରେ ଅବସ୍ଥିତ। ମା ବର୍ଷସାରା ଗୈରିକ ବର୍ଣ୍ଣର ସିନ୍ଦୁର ମଣ୍ଡିତା ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଶ୍ୱିନ ମାସ ଅମାବାସ୍ୟା ଦିନ ମାଙ୍କୁ ଶ୍ଵେତ ରୂପରେ ସଜ୍ଜିତ କରାଯାଇଥାଏ। ମାଙ୍କର ଏହି ନିଆରା ବାର୍ଷିକ ରୂପକୁ ଧବଳମୁଖୀ ବେଶ କୁହାଯାଏ। ମହାଳୟା ଶ୍ରାଦ୍ଧ ଦିନ ମାଙ୍କର ଧବଳମୁଖୀ ବେଶକୁ ଦର୍ଶନ କଲେ ଗଙ୍ଗା ଦର୍ଶନର ପୁଣ୍ୟ ଲାଭ ହେଉଥିବା ବିଶ୍ୱାସ କରାଯାଏ। ପୁଅ ଜିଉନ୍ତିଆ ପାର୍ବଣଠାରୁ ମାଙ୍କର 16 ପୂଜା ଆରମ୍ଭ ହୁଏ। ମହାଳୟା ପୂର୍ବଦିନ ମା ସତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ସମ୍ବଲପୁରରେ ମାଙ୍କ ଆବିର୍ଭାବକୁ ନେଇ କିମ୍ବଦନ୍ତୀ ମଧ୍ୟ ରହିଛି। ରାମାୟଣ କଥାବସ୍ତୁ ଅନୁସାରେ ମହି ରାବଣ ଲଙ୍କାଗଡ଼ର ଅଧିଷ୍ଠାତ୍ରୀ ଦେବୀ ଲଙ୍କେଶ୍ୱରୀଙ୍କ ନିକଟରେ ବଳି ଦେବାକୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ନେଇଯାଇଥିଲେ। ସେଠାରେ ହନୁମାନ କୌଶଳକ୍ରମେ ଲଙ୍କେଶ୍ୱରୀ ଦେବୀଙ୍କୁ ପରାହତ ଓ ମହି ରାବଣକୁ ଅସ୍ତ୍ରାଘାତ କରି ରାମ ଲକ୍ଷ୍ମଣଙ୍କୁ ଉଦ୍ଧାର କରିଥିଲେ। ଏହି ଅପମାନ ସହ୍ୟ କରିନପାରି ଲଙ୍କେଶ୍ୱରୀ ସେହି ସ୍ଥାନ ତ୍ୟାଗ କରି ସମଲେଶ୍ୱରୀ ନାମ ଧାରଣ କରି ସମ୍ବଲପୁରରେ ଅବସ୍ଥାନ କରିଥିଲେ। ସେହି ଦିନଠାରୁ ମା ସମ୍ବଲପୁରରେ ମା ସମଲେଶ୍ୱରୀ ଭାବରେ ପୂଜା ପାଇ ଆସୁଛନ୍ତି। ମା ସମଲେଶ୍ୱରୀ ମନ୍ଦିରରେ ମହାଳୟା ଦିନ ସବୁଠୁ ବେଶୀ ଜାକଜକମରେ ପାର୍ବଣ ହେଉଥିଲେ ମଧ୍ୟ ଦୀପାବଳି, ଦଶହରା ଓ ଅନ୍ୟ ହିନ୍ଦୁ ପାର୍ବଣ ତଥା ନୂଆଖାଇ ଗଣପର୍ବରେ ମଧ୍ୟ ସ୍ୱତନ୍ତ୍ର ପୂଜା ଆରାଧନା ସହ ଭୋଗ ହୋଇଥାଏ। ବିଜୟା ଦଶମୀ ଆଗରୁ 9 ଦିନ ଧରି ମନ୍ଦିରରେ ନବରାତ୍ର ପୂଜା କରାଯାଏ। ଭକ୍ତମାନେ ମାଙ୍କ ପାଖରେ ଯେଉଁ ମାନସିକ କରି ଦୀପ ସ୍ଥାପନ କରନ୍ତି, ମା ସମଲେଶ୍ୱରୀ ତାକୁ ପୂରଣ କରନ୍ତି ବୋଲି ବିଶ୍ୱାସ ରହିଛି। ମାଙ୍କୁ ଦର୍ଶନ କରିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ଭକ୍ତମାନେ ଆସିଥାନ୍ତି। ଏଠାକାର ଭକ୍ତିମୟ ପରିବେଶ ସହିତ ମହାନଦୀର କୁଳୁକୁଳୁ ନାଦରେ ବହିଯାଇଥିବା ମନଲୋଭା ଦୃଶ୍ୟକୁ ଭକ୍ତମାନଙ୍କୁ ଆକୃଷ୍ଟ କରିଥାଏ। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନଙ୍କ ମିଳିତ ସହଯୋଗରେ ସମଲେଶ୍ୱରୀ ମନ୍ଦିର ପରିସରକୁ ସ୍ୱଚ୍ଛ ସୁନ୍ଦର କରି ରଖିବା ସହିତ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା ରହିଛି। ଯଦି କେବେ ପଶ୍ଚିମ ଓଡ଼ିଶା ଆସୁଛନ୍ତି, ତେବେ ଏହି ଭକ୍ତିମୟ ପରିବେଶରେ ମା ସମଲେଶ୍ୱରୀଙ୍କୁ ନିଶ୍ଚୟ ଦର୍ଶନ କରି ମାଙ୍କ ଆଶୀର୍ବାଦ ଲାଭ କରନ୍ତୁ। ସମ୍ବଲପୁରରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 Odia.